ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ଡିଫେନ୍ସ ସେଣ୍ଟରକୁ ପ୍ରଦାନ କରିବେ କଲର ଆୱାର୍ଡ। ଭୁବନେଶ୍ୱରରେ ରାଷ୍ଟ୍ରପତି କୋବିନ୍ଦ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ପଦାଧିକାରୀ। ଆସନ୍ତାକାଲି ଅପରାହ୍ନରେ ଦିଲ୍ଲୀ ଫେରିଯିବେ କୋବିନ୍ଦ।
ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜକୁ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 8:30ରେ ଡିଫେନ୍ସ କଲେଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଡିଫେନ୍ସ ସେଣ୍ଟରକୁ କଲର ଆୱାର୍ଡ ପ୍ରଦାନ କରିବେ। 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉଲ୍ଲେଖନୀୟ ସେବା ଯୋଗାଇ ଦେଇଥିବାରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଅପରାହ୍ନ 2:30ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲେ କୋବିନ୍ଦ। ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ପୋଲିସ ଡିଜି ବିକେ ଶର୍ମା ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ଭୁବନେଶ୍ୱରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଯାଇଥିଲେ ରାଷ୍ଟ୍ରପତି।
2 ଦିନିଆ ଗସ୍ତ ଅଛି ଏଇଟା। ଏଡି କଲେଜର ତାଙ୍କର ଯେଉଁ କଲର୍ସ ପ୍ରଦାନ କରିବେ, ସେଥିପାଇଁ ଆଜି ଓହ୍ଲାଇଛନ୍ତି। ଓହ୍ଲାଇକରି ବର୍ତ୍ତମାନ ଏଡି କଲେଜକୁ ଯାଇଛନ୍ତି। କାଲି କାର୍ଯ୍ୟକ୍ରମ ସାରିକରି ଆରାଉଣ୍ଡ ପୂର୍ବାହ୍ନ 10:30ରେ ସେ ପୁଣି ଭୁବନେଶ୍ୱରକୁ ଫେରିଯିବେ। ଯେଉଁ ଏୟାର ଷ୍ଟ୍ରିପ୍ର ସୁରକ୍ଷା ବ୍ୟବସ୍ଥା ଜାରି ରହିବ, କାରଣ ହେଲିକପ୍ଟର ଅଛି, ହେଲିକପ୍ଟର ଗାର୍ଡ଼ ବି ରହିବ, ଏୟାରପୋର୍ଟ ସୁରକ୍ଷା ବ୍ୟବସ୍ଥା ବି ରହିବ। ଆଉ ଟ୍ରାଫିକଟା ଯେଉଁଟା ଅଛି, ସେଇଟା ପୁଣି କାର୍ଯ୍ୟକାରୀ କରାହେବ କାଲି।
1984 ମସିହାରେ ଗୋଳାବନ୍ଧଠାରେ ପ୍ରତିଷ୍ଠା ହୋଇଥିଲା Army Air Defence College. Army Air ଡିଫେନ୍ସର ଯବାନମାନଙ୍କୁ ଏୟାର ଡିଫେନ୍ସ ସିଷ୍ଟମ ଓ ଆଣ୍ଟି ଏୟାରକ୍ରାଫ୍ଟ ୱାରଫେୟାର ସମ୍ପର୍କିତ ବୈଷୟିକ ଓ ପରିଚାଳନା ନେଇ ଏଠାରେ ପ୍ରଶିକ୍ଷଣ ଦିଆଯାଇଥାଏ। ବଳିଷ୍ଠ ପ୍ରଶିକ୍ଷଣ ପାଇଁ ଏହା ସୁଖ୍ୟାତି ଅର୍ଜନ କରିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ଯ୍ୟକ୍ରମ ଆୟୋଜିତ ହେବା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଅନରେବଲ ପ୍ରେସିଡେଣ୍ଟ ଆଜି 3:30 ସୁଦ୍ଧା ଏଇଠି ପହଞ୍ଚିଛନ୍ତି। କାଲି ଯେଉଁ ପ୍ରୋଗ୍ରାମ ହେବ, ମାନେ ଏଡି କଲେଜର ମେନ୍, ତ ସେ ପ୍ରୋଗ୍ରାମ ଗୁରୁତ୍ୱପୂର୍ଣ୍ଣ ଅଛି, ସେଥିପାଇଁ ଅନରେବଲ ପ୍ରେସିଡେଣ୍ଟ ଆସିଛନ୍ତି।
କଲର ଆୱାର୍ଡ ପ୍ରଦାନ ଉତ୍ସବରେ ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଇ ସକାଳ 11:30ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 3ଟା 50 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି କୋବିନ୍ଦ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।